ମୋଦି ଦବ 300 ଇଊନିଟ ବିଜୁଳି ଫିରୀ, 300 ଇଊନିଟ।
24 ନିର୍ବାଚନୀ ଯୁଦ୍ଧ ପାଇଁ ହୋଇଥିଲା ଘମାଘୋଟ ପ୍ରଚାର। ରାଜ୍ୟର ବିଜେଡି ସରକାରକୁ ଟକ୍କର ଦେଇ ବିଜେପି ଗର୍ଜନ କରୁଥିଲା ସାରା ଓଡ଼ିଶା। ଉଭୟ ଦଳ ଦେଉଥିଲେ ମାଳମାଳ ପ୍ରତିଶ୍ରୁତି। ଏହି କ୍ରମରେ ବିଜେଡି ଯେବେ କହିଲା କି 100 ୟୁନିଟ୍ ଦେବ ମାଗଣା ବିଜୁଳି, ତାକୁ କାଉଣ୍ଟର କରିଥିଲା ବିଜେପି। ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ବେଳେ ଲୋକଙ୍କୁ କଥା ଦେଇଥିଲେ କି ମୋଦି ଦେବେ 300 ୟୁନିଟ୍ ମାଗଣା ବିଜୁଳି। ପ୍ରଥମେ ପକାନ୍ତୁ ନଜର।
ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି। 24 ବର୍ଷ ତ ନାଇଁ ଦେଇ, 24 ବର୍ଷରେ ବିଜୁଳି ନାଇଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ, ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଦେଖିଲେ ତ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର କ'ଣ କହିଥିଲେ? ଏବେ ଓଡ଼ିଶାରେ ବିଜେପି ରାଜ ଆରମ୍ଭ ହୋଇଯାଇଛି। ମୋହନ ସରକାର ଆକ୍ସନ ମୋଡ୍ରେ। ଆଉ ଏଭଳି ବେଳାରେ ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି କଥା ରଖନ୍ତୁ ସରକାର, ଯାହା କହିଥିଲେ ପୂରଣ କରନ୍ତୁ। ଖାଲି ସେତିକି ନୁହେଁ, ମଦ ସମ୍ପର୍କରେ ମଧ୍ୟ ଧର୍ମେନ୍ଦ୍ର ଦେଇଥିଲେ ବଡ଼ ବୟାନ, ବଡ଼ ପ୍ରତିଶ୍ରୁତି। କହିଥିଲେ ବିଜେପି ସରକାରକୁ ଆସିଲେ ମଦ ହେବ ବନ୍ଦ। ପକାନ୍ତୁ ନଜର କ'ଣ କହିଥିଲେ।
ମଦ ବନ୍ଦ, ମଦ ବନ୍ଦ।
ଏବେ ସଚେତନ ନାଗରିକ ତଥା ସୋସିଆଲ ମିଡିଆ ୟୁଜର୍ସଙ୍କ ଭିତରେ ସେହି ଗୋଟିଏ କଥା, ମଦ ହେଉ ବନ୍ଦ, ସୁରକ୍ଷିତ ଆଉ ସୁସ୍ଥ ହେଉ ଓଡ଼ିଶା, ମହିଳାଙ୍କୁ ମିଳୁ ସୁରକ୍ଷା କବଚ, କାହା ପରିବାର ମଦ ପାଇଁ ଉଜୁଡ଼ି ନଯାଉ। ତେବେ ଦର୍ଶକ ବନ୍ଧୁ, ଜନାଦେଶର ପରିବର୍ତ୍ତିତ ନୂତନ ସରକାରଙ୍କ ପ୍ରତି ଲୋକଙ୍କ ଯେଉଁ ଆସ୍ଥା ଆଉ ଭରସା ରହିଛି, ତାହା କେତେ ପୂରଣ ହେଉଛି ଆଉ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।